ଭାଇ, ଶୁଣିଲୁ ନା କ'ଣ ନ୍ୟୁଜ୍ ଆସିଛି?
କଣ ଆସିଛି?
ବେ ସେ ରାମ ମନ୍ଦିର ଯୋଉ ଅଯୋଧ୍ୟାରେ ହେଇଥିଲା, ବେ ସେଠି ଯେ ପଇସା ଗଣନ୍ତି ନା ହୁଣ୍ଡି ଗଣନ୍ତି, ଲୋକମାନେ ଯୋଉ ଦାନ ପେଟିରେ ପକାନ୍ତି, ସେଗୁଡ଼ାକୁ ସବୁ ଯିଏ ଗଣୁଛନ୍ତି, ସେ ଚୋରି କରିକି ତା ଦେହରୁ ସେ କୋଟିପତି ହେଇଯାଇଛନ୍ତି।
ହଁ। ହଁ। ହେଇଲୋ, ତାଙ୍କ ନାଁରେ ସବୁ ଏଫଆଇଆର ଦିଆ ହେଲାଣି ନା?
ଏଫଆଇଆର କ'ଣ ଦେବେ?
ଆଉ?
ସେ ଯୋଉ ମହାସଚିବ ଥିଲା ସେ ରାମ ମନ୍ଦିର, ସେ ତାର କ'ଣ କରିଛି, ସେ ଜାଣିବାକୁ ପାଇଲା ଏମିତି ଚୋରି ମରି ହେଇଛି, ନିଜ ପ୍ରାଇଭେଟ ସିକ୍ୟୁରିଟି ନେଇକି ତାଙ୍କରି ଘରୁ ସବୁ ପଶିକି ଯାଇକି ତାଙ୍କ ପଇସା ସବୁ ରିକଭରି କରିଛି।
ଯା।
ସିଏ ଆଉ କେସ୍ ମେସ୍ ଆଉ ଦେଇନାହିଁ ପୋଲିସ ଷ୍ଟେସନ। ଯେମିତି ମିଡ଼ିଆର କଥା ବାହାରିଛି, କେସ୍ ହେଇଛି, ତାଙ୍କୁ ସବୁ ପୋଲିସ ଧରିଛନ୍ତି, ନହେଲେ ତ କଥା ଦବି ହେଇଥାନ୍ତା।
ଏଇଲୋ, ଏଇ କଥାରୁ ମୋ ମୁଣ୍ଡକୁ ଗୋଟେ ବଢିଆ ବିଜନେସ୍ ଆଇଡିଆ ଆସୁଛି।
କି ବିଜନେସ୍ ହେଲା? ମନ୍ଦିର ତୋଳିବୁ କି?
ଇଲୋ ନା, ମନ୍ଦିର ତୋଳିବା କଥା ନୁହେଁ।
ଆଉ?
ହଉଛି ଯେମିତି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ପ୍ରାଇଭେଟ ହସ୍ପିଟାଲ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ପ୍ରାଇଭେଟ ସ୍କୁଲ ଅଛି, ସେମିତି ଆମେ ଯଦି ଗୋଟେ ପ୍ରାଇଭେଟ ପୋଲିସ ଷ୍ଟେସନ କରିବା, କେମିତି ହବ କହିଲ?
ତ ମୁଣ୍ଡରେ କ'ଣ ଭୂଷା ମୂଷା ଭରା ହେଇଛି ନା କ'ଣ? ପ୍ରାଇଭେଟ ପୋଲିସ ଷ୍ଟେସନ, ସରକାରଙ୍କ ପାଖରେ ନାହିଁ ଏମ୍ପ୍ଲୟି, ମାନେ ପୋଲିସ ଷ୍ଟେସନରେ ଏମ୍ପ୍ଲୟି କମ୍ ପଡ଼ିଛନ୍ତି, ଇଏ ଗୋଟେ ପୋଲିସ ଷ୍ଟେସନ ପଇସା କୋଉଠୁ ଆଣିବେ ପୋଲିସ ଷ୍ଟେସନ ଖୋଲିବା ପାଇଁ?
ଆରେ ଶୁଣ, ପଇସା ତ ଆସିଯିବ। ଆରେ ମୁଣ୍ଡରେ ଖାଲି ବିଜନେସ୍ ଥିଲେ ପଇସା ଯୋଉ ବାଟେ ଆନେ ଧାଇଁ ଧାଇଁକି ଆସିବ, ହେଲା।
ତୁ ଗୋଟେ ବଡ଼ ବିଜନେସ୍ କରାଳିଟା। ଆଉ କହିଲି ଦେଖା ତ କ'ଣ ଆଇଡ଼ିଆ ପୋଲିସ ଷ୍ଟେସନ?
ଶୁଣ, ମୁଁ କହୁଛି, ଯେମିତି ପୋଲିସ ଷ୍ଟେସନ ଜଣେ ସୁନା ଚୋରି କଲା, ହେଲା, ତା ପାଇଁ ଗୋଟେ ଅଲଗା ରେଟ୍ ରହିବ, ବୁଝିପାରିଲ?
କେତେ ରେଟ୍?
ଆଉ ରହିବ ଧର 50 ଟଙ୍କା କି 100 ଟଙ୍କା ରହିବ। ଆଉ ଯିଏ ଧର ଜମି ଜମା ପାଇଁ ଆସିବ, ତା ପାଇଁ ଗୋଟେ ଅଲଗା ରେଟ୍ ରହିବ। ଯେମିତି ତମେ ରେଷ୍ଟୁରାଣ୍ଟ ଯାଉଛ, ପନିର ଟିକ୍କା ଖାଉଛ, ତା ପାଇଁ ଅଲଗା ଦଉଛ, ଆଉ ହଉଛି କ'ଣ ଫ୍ରାଇଡ୍ ରାଇସ୍ ଖାଉଛ, ତା ପାଇଁ ଅଲଗା ଦଉଛ, ହେଲା। ସେମିତି ତାଙ୍କର ଯେମିତି ମେନୁ ଚାର୍ଟ ସବୁ ଅଛି, ଆମେ ଗୋଟେ ସେମିତି ରେଟ୍ ଚାର୍ଟ କରିଦେବା, ହେଲା। ସେଇଟାର ଯିଏ ଯାହା ଆସିବ ସେଇ ହିସାବରେ ତାଙ୍କର ଦବ। ଆମର ବିଜନେସ୍, ଯଦି ଏ ବିଜନେସଟା ଭଲ ଚାଲିଲା, ତାହେଲେ ହଉଛି ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ କରିଦେବା ପୋଲିସ ଷ୍ଟେସନ ପ୍ରାଇଭେଟ।
ଗୋଟେ ତତେ ନା ନେକ୍ସଟ ଇୟର କ'ଣ କରିବା ନା, business women of the year କରିକି ଗୋଟେ ବଡ଼ ଆୱାର୍ଡ଼ ମିଳିବ, ବୁଝିଲୁ ତ? ଆଇଡ଼ିଆଟା ନେଇକି ଲୋକମାନେ କରିବେ ସବୁ ଏମିତି ଗୋଟେ ଗୋଟେ ପ୍ରାଇଭେଟ, ଚାରି ପାଞ୍ଚଟା ପ୍ରାଇଭେଟ କମ୍ପାନୀ ବାହାରିବ।
ଆରେ ନା, ଶୁଣ।
ରଶ୍ମି ପୋଲିସ ଷ୍ଟେସନ, ତାପରେ ଆଉ କୋଉଠି ଗୋଟେ ଅଲଗା ଗାଁରେ ଗୋଟେ ଆଉ ଗୋଟେ ଜଣେ କିଏ ବାହାର କରିଦେବ।
ଶୁଣ, ଶୁଣ, ମୁଁ କହୁଛି, ଯଦି ଏଇ ଆଇଡିଆଟା ଭଲ କାମ କଲା, ଯଦି ଭଲ ସକ୍ସେସ୍ ହେଲେ ହେଲା, ଆମେ ଗୋଟେ ପ୍ରାଇଭେଟ ସୁପ୍ରିମ କୋର୍ଟ ବି କରିଦେବା।
କ'ଣ କହିଲୁ? ମୁଁ କାଲି ଲେଟର ଲେଖୁଛି ମୋଦି ପାଖକୁ।
ବଢିଆ।
ହଁ, ବୁଝିଲା, ମୋଦି ପାଖକୁ ଆଇଡ଼ିଆ ନାହିଁ ତତେ କ'ଣ, ତତେ ମାନେ 25 ତୋପ କି ସେଲାମି ମିଳିବ।